ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ଆସିଯାଇଛି ବଡ଼ ଖବର। ଏନେଇ ବେଶ ଚର୍ଚ୍ଚାରେ। ଏପରିକି ପୂର୍ବରୁ ରାଜ୍ୟ ସରକାର ଅନେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ମହିଳାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିସାରିଛି। ବର୍ତ୍ତମାନ ତୃତୀୟ କିସ୍ତି ଆସିବାକୁ ଯାଉଛି। ସରକାର ଘୋଷଣା କରିଛନ୍ତି ଯେ ଅଗଷ୍ଟ ମାସର ଏହିଦିନ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏପରି ଅନେକ ଅପଡେଟ୍ ଖବର ଗୁଡ଼ିକ ମଧ୍ୟ ଆସିଛି ସୁଭଦ୍ରାକୁ ନେଇ, ଯେପରି ସୁଭଦ୍ରା ପୋର୍ଟାଲରେ କିଛି ନୂଆ ଫିଚର ଆସିବା, ନୂଆ ଆବେଦନକାରୀଙ୍କ ପାଇଁ ଏବଂ ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିବା ପାଇଁ ମନ୍ତ୍ରୀଙ୍କ ଘୋଷଣା ହୋଇଛି ଏବଂ ନୂଆ ଆବେଦନକାରୀଙ୍କ ପାଇଁ ଯେଉଁମାନଙ୍କ ଯୋଗ୍ୟ ଥାଇ ମଧ୍ୟ ଆଗରୁ ଆବେଦନ କରି ରିଜେକ୍ଟ ହୋଇଛି, ତାଙ୍କ ପାଇଁ ନୂଆ ସୂଚନା ଘୋଷଣା କରିଛନ୍ତି। ତେଣୁ ଏହି ସୁଭଦ୍ରା ଯୋଜନାର ଉପଭୋକ୍ତା ଏବଂ ସମସ୍ତ ଆଶାୟୀ ଏହି ସୂଚନାଟି ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଏହିପରି ସୂଚନା ଗୁଡ଼ିକ ପାଇଁ। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ସୂଚନା ଯେ ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସେ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ସରକାର। ତୃତୀୟ କିସ୍ତି ଟଙ୍କାକୁ ନେଇ ବୈଠକରେ ପ୍ରସ୍ତାବ ଅନୁମୋଦନ ହୋଇଛି। ଯେଉଁମାନଙ୍କ ସୁଭଦ୍ରା ଆବେଦନ ଗୁଡ଼ିକ ରିଜେକ୍ଟ ହୋଇଛି, ତାଙ୍କ ପାଇଁ ଏବଂ ନୂଆ ହିତାଧିକାରୀଙ୍କ ପାଇଁ ବଡ଼ ଖବରଟି ଆସିଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନାଟି ହେଉଛି, ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଗଷ୍ଟ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ଏନେଇ ସୁଭଦ୍ରା ପୋର୍ଟାଲରେ କିଛି ନୂଆ ଫିଚର ମଧ୍ୟ ଏଡ୍ କରାଯାଇଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରରେ ମଧ୍ୟ ପାଇପାରିବେ ନିଜସ୍ୱ ତଥ୍ୟଗୁଡ଼ିକ। ପୋର୍ଟାଲ ଖୋଲିବା ପରେ 21 ବର୍ଷ ହୋଇଥିବା ଯୁବତୀ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଆଉ କିଛି ଆବଶ୍ୟକୀୟ ସୂଚନା: ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କ eKYC ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କ ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ସେହିପରି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା, ଯେମିତି ପେନ୍ସନ୍ ବା ଭତ୍ତା ଭଳି କୌଣସି ଯୋଜନାର ସହାୟତା ରାଶି ପାଉଛନ୍ତି, ତେବେ ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏବଂ ଉପମୁଖ୍ୟମନ୍ତ୍ରୀ ଏହା ସୂଚନା ଦେଇଛନ୍ତି ଯେ ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ପୁନଃ ଆବେଦନ କରିବା କୌଣସି ଆବଶ୍ୟକ ନାହିଁ, କାରଣ ସେମାନଙ୍କ ଯାଞ୍ଚ ଚାଲିଛି। ଯଦି ଯୋଗ୍ୟ ବିବେଚିତ ହେବେ, ତେବେ ନିଶ୍ଚୟ ଟଙ୍କା ପାଇବେ, ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ଏବଂ ଯଦି ଭୁଲ ଡକୁମେଣ୍ଟ ପାଇଁ ରିଜେକ୍ଟ ହୋଇଛି, ତେବେ ସୁଭଦ୍ରା ଅନଲାଇନ୍ ପୋର୍ଟାଲକୁ ଯାଇ ଚେକ୍ କରିପାରିବେ, କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି ତାହା ଜାଣିପାରିବେ। ନଚେତ୍ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିପାରିବେ ତଥା ପୋର୍ଟାଲରେ ସୁଭଦ୍ରାର ହେଡ଼କ୍ୱାର୍ଟର୍ସକୁ ଟେକ୍ସଟ ମାଧ୍ୟମରେ ମେସେଜ କରିପାରିବେ। ଏହା ଥିଲା ବନ୍ଧୁଗଣ, ତୃତୀୟ କିସ୍ତି ସୁଭଦ୍ରା ଯୋଜନାର କିଛି ଜରୁରୀ ସୂଚନା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ, ତେବେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଆଗକୁ ଏହିପରି ଖବର ପାଇଁ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, ଯାହା ମାଧ୍ୟମରେ ସୁଭଦ୍ରା ଯୋଜନା ଆଶାୟୀ ଏବଂ ଉପଭୋକ୍ତାମାନଙ୍କୁ ସୂଚନାଟି ଶୀଘ୍ର ପହଞ୍ଚି ପାରିବ।